ସ୍ଥାନରେ ନବୀନ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କ ପୋଲ୍ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତି କଥା ଉଲ୍ଲେଖ କରି କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ବାତ୍ୟା ପରିଚାଳନା ବିଫଳତାକୁ ଏଡ଼ାଇବା ପାଇଁ ଏଭଳି ବକ୍ତବ୍ୟ ରଖୁଛନ୍ତି।
ଦୁର୍ନୀତିକୁ ନେଇ ମୋହନ ସରକାରଙ୍କ ଶୂନ୍ୟ ସହନଶୀଳ ନୀତି, ଟାର୍ଗେଟରେ ପୂର୍ବ ସରକାର। ପୂର୍ବ ସରକାର ସମୟରେ ହୋଇଥିବା ବିଭିନ୍ନ ନିମ୍ନମାନର କାର୍ଯ୍ୟର ଅବତାରଣା କରି ମୋହନ କହିଛନ୍ତି ଯେ ଦୁର୍ନୀତିରେ କାହାକୁ ଛଡ଼ାଯିବ ନାହିଁ। ପୂର୍ବ ସରକାରରେ ଅଧିକାରୀମାନଙ୍କ ହାତ ବନ୍ଧା ହୋଇଥିଲା, କିନ୍ତୁ ବର୍ତ୍ତମାନ ସରକାର ହାତ ଖୋଲି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଗତ ସରକାରରେ ଅନେକ ନିମ୍ନମାନର ଭିତ୍ତିଭୂମି ନିର୍ମାଣ ହୋଇଛି। କେଉଁଠି ଗୋଟିଏ ବର୍ଷାରେ ରାସ୍ତାରୁ ପିଚୁ ଉଠିଗଲାଣି ତ କେଉଁଠି 5ଟି ସ୍କୁଲର ଚୂନ ଧୋଇଗଲାଣି, ଆଉ କେଉଁଠି ବିଶ୍ୱସ୍ତରୀୟ ହସ୍ପିଟାଲ ଛାତରୁ କଂକ୍ରିଟ୍ ଖସିଲାଣି। ଏଥିରୁ ଜଣାପଡ଼ୁଛି ଯେ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା। ଦୁର୍ନୀତି ଟଙ୍କାରେ ପୂର୍ବ ସରକାର ନିର୍ବାଚନ ଲଢ଼ୁଥିବା କଥା କାହାକୁ ଅଛପା ନାହିଁ ବୋଲି ଆରୋପ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଗତ 24 ବର୍ଷ ଧରି ଦୁର୍ନୀତିର ଚେର ମାଟିକୁ, ମାନେ ଶାସନ ଓ ପ୍ରଶାସନକୁ ଜାବୁଡ଼ି ଧରିଥିଲା। ଦୁର୍ନୀତିକୁ ନେଇ ବିଜେପି ସରକାର ନେଉଥିବା ପଦକ୍ଷେପ ଫିଲ୍ମର ଟ୍ରେଲର ଭଳି, ଆଗକୁ ପୁରା ଫିଲ୍ମ ଆସିବ। ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି ମୋହନ ମାଝୀ।
ଡଜନ ଡଜନ କରିକିରି କୋଠା, ପ୍ଲଟ ଏବଂ ଫ୍ଲାଟ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା, ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ଆଉ ଏଥିପାଇଁ ଆପଣମାନେ ଦେଖୁଥିବେ, ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା, ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା, ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ। ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି।
ସେପଟେ ବିଜେଡି କହିଛି, ବାତ୍ୟା ପରିଚାଳନାରେ ଫେଲ୍ ହୋଇଥିବାରୁ ତାକୁ ଘୋଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି କହୁଛନ୍ତି। ଦଳୀୟ ମୁଖପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଟିମ୍ ୱାର୍କ କଥା ବାରମ୍ବାର କହିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ 5ଟିର ପ୍ରଥମ ଟିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିନେଇଛନ୍ତି। ଏବେ ବି ମୋହନ ସରକାର 90 ଭାଗ ଅଫିସରଙ୍କୁ ନେଇ କାମ କରୁଛନ୍ତି। କେଉଁ ଅଫିସର ଦୁର୍ନୀତିରେ ସମ୍ପୃକ୍ତ ତାଙ୍କ ନାଁ କୁହନ୍ତୁ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଦାନାର ଯୋଉ ଅସଫଳତା, ଦାନାରେ ଯୋଉ abject failure of the government of the day, ସେ ତାକୁ ଲୁଚେଇବାକୁ ଯାଇକିରି ଆଜି ପରି ଦିନରେ ଯେତେବେଳେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି, ଯୋଉଠି କହିବା କଥା ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତିକି ଲୋକକୁ ନେଇଛନ୍ତି ତାଠାରୁ 50 ଗୁଣ ବେଶୀ ଲୋକକୁ ଆପଣ 5ଟି ସ୍କୁଲକୁ ନେଇଥିଲେ। ଆପଣ ଆପ୍ରିସିଏସନ କରିବା ଜାଗାରେ ଆପଣ ସେଠି କଲେ କ'ଣ? ଆପଣ ଆଜି ତାକୁ ଖୁଣିବା ପାଇଁ ପଛେଇଲା ନାହିଁ। ଏବେ ତ ଟି ପ୍ରଥମ ଟି ଆରମ୍ଭ ହେଇଛି, 5ଟି ଖୁବ୍ ଶୀଘ୍ର ହେଇଯିବ, ସିଏ ଜାଣିପାରିବେ ଉପଦେୟତାଟା କ'ଣ।
ବିଜେଡି ସରକାର ଅନେକ କାର୍ଯ୍ୟକଳାପକୁ ବିଜେପି ସମାଲୋଚନା କରିଆସୁଛି। ଏମିତିକି ତଦନ୍ତ କଥା କହିଛନ୍ତି ବିଜେପି ମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ଯାଏ କୌଣସି ଅନିୟମିତତା କିମ୍ବା ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି ମୋହନ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସଂଘର୍ଷ।